ଏପଟେ ମଧ୍ୟ ଯୋଡ଼ ଗାଡ଼ିଆର ଆଲବମ ହେଇନି, ମଲେଇ ଅଛି। ଏପଟେ ଚ, ଏପଟେ ମ। ତମେ ମରେ ଦିପଦ ଗାଇବ, ସେ ଚରେ ଦିପଦ ଗାଇବ। ଦେଖିବା ଆଜି କୁଆଡେ ଯାଉଛ। ଆରମ୍ଭ କର ମ।
ନାଇଁ ସାର୍।
କୁହ।
ଓଲଟ ପାଟ ଓଲଟ ପାଲଟ ଗାଇଲେ ଭଲ ଲାଗନ୍ତା।
କହିସାରିଲିଣି, ଗାଅ ମରେ।
ହେଇ ଯାଉ। ହ୍ୟାଲୋ ଆଲୋ ମଲେଇ ମୁଁ ପରା। ମଲେଇ ମୁଁ ପରା ଲେମ ମୋର ମେନା ଦେବୀ ହୋଇ ନ ମଲେଇ ମଲେଇ। ମାରିଦେବି ତୋର ଗଲୁ ମୁଁ ମଲେଇଲେ ମୋ।
ଏ ଝିଅ, ଆଇବ ଚ ଅନୁପ୍ରାସ।
ହ୍ୟାଲୋ।
କେମିତି ହବ କେଜାଣି?
କେଜାଣି ହବ?
ଖାଲି କେତେଟା ଚ ଜିନିଷ। ଚିଙ୍ଗୁଡ଼ି ତତେ କହୁଛି ଲୋ, ଚିଙ୍ଗୁଡ଼ି ତତେ କହୁଛି, ଚିପି ଦେବି ଧରି ତଣ୍ଟି କହୁଛି, ରହ ଦଉଛି, ରହ ଦଉଛି। ଚିପି ଦେବି ତଣ୍ଟି ଧରୁଛି, ରହ ଦଉଛି।
ଆଲୋ ଝିଅ।
ଅଲେ ନାନୀ।
କହିଲା ଚିଙ୍ଗୁଡ଼ି ଖାଲି କେତେ ଚ ପଡୁଛି, ମଝିରେ ପୁଣି ର ଆଉଛି। କିଲୋ ଚିଙ୍ଗୁଡ଼ି ଚିପିଲେ ମୁଣ୍ଡେ ଗୁହ, ତୁଇ ମତେ
ତତେ ନିର୍ମଳ ପାଣି ଦରକାର।
ଆଲୋ ମଧୁର ବାଣୀର ହମଲ, ମଧୁର ବାଣୀର ହମ, ମହୁଲି ନିଶାରେ ଦେବୀ ମଲମ ମଲଲ ମଲ ମଲଲ ମଲ। ମଲେ ବଚେଇବ କଉ ବାମ ମଲଲ ମମ।
ଏ ଝିଅ ଲୋ, କହିଲା ଚିଙ୍ଗୁଡ଼ି ଚିପିଲେ ମୁଣ୍ଡରେ ଗୁହ।
ହଁ ବେ।
ପ୍ରଥମେ ଜାଣିବା ଦରକାର ଚିଙ୍ଗୁଡ଼ି ରେଟ୍ କେତେ।
Oh my God.
ଏଇଟା ଜାଣିବା କଥା। ରୋହି, ଭାକୁର, ଇଲିଶି ତମେ।
ଚି 150 ଭଳିଆ କରିଦେବ, ଅତି ବେଶୀ ଟଙ୍କା 200। କିନ୍ତୁ ଚିଙ୍ଗୁଡ଼ି ରେଟ୍ କେତେ ଜାଣିଛୁ?
ଏ ମା, 450 ଟଙ୍କା।
ଏ ଝିଅଲୋ! ତୁଇ ତ ଜାଣିନୁ କିଛି।
ଏଲର୍ଜି ହବ ଚିଙ୍ଗୁଡ଼ି ଖାଇଲେ, କୁଣ୍ଡେଇ ହେଇକିରି ଯାଦୁ କାଛୁ କୁଣ୍ଡିଆ। ଚିଙ୍ଗୁଡ଼ିରେ ବେଶୀ ଏଲର୍ଜି, କେହି ଖାଇବନି।
କଥା କମ।
ଗୁଳିଆ ପାଣି, ଗୁଳିଆ ପାଣି।
ଆଉ ଚତୁର ବାଣୀ ଭାସୁଛ, ଚତୁର ବାଣୀ ଭାସୁଛ, 14 ଗାଁରେ ରାତି କାଟୁଛ, ଚରି ବୁଲୁଛ, ଚରି ବୁଲୁଛ। ଚୋରି ଭେଣ୍ଡିଆଙ୍କ ଚଳାଉଛ, ଚରି ବୁଲୁଛ।
ହଉ, ଉଭୟ ହାଡ଼ିହାଡ଼ିକୁ ବହୁତ ବହୁତ ଧନ୍ୟବାଦ। ସେମାନେ ନିଜର ବିଚକ୍ଷଣ ବୁଦ୍ଧିରେ କଳିରେ କଳିରେ, ଗୀତରେ ଗୀତରେ କଟାକୁଟି, କଥାରେ କଥାରେ ମଧ୍ୟ କଟାକୁଟି ହେଇଗଲ। ହଉ, ଆମେ ଦଣ୍ଡ ଏଇ ହାଡ଼ି ହାଡ଼ି ସୁଆଙ୍ଗର ଶେଷ ପର୍ଯ୍ୟାୟ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ପ୍ରଥମ ହାଡ଼ି ଦ୍ୱିତୀୟ ହାଡ଼ିକୁ କଥାରେ ଏକ ପ୍ରଶ୍ନ ଦିଅ, ଛୋଟିଆ ପ୍ରଶ୍ନ, ସଂକ୍ଷେପ ପ୍ରଶ୍ନ ଦବ, ଦିଅ।
ଆଜ୍ଞା, ମୋର ପ୍ରଶ୍ନ ହେଲା, ଆମର ପ୍ରଶ୍ନ ହେଲା ଏଇଆ ଯେ ବଶିଷ୍ଠଙ୍କର ସାତଟା ପୁତ୍ର ଥିଲେ, ସାତଟା ପୁତ୍ର ନା କହେ ଭାଇ।
ଆଜ୍ଞା, ଆମର ବଶିଷ୍ଠଙ୍କର ପୁତ୍ର ବଶିଷ୍ଠ ଆଉ ଅରୁନ୍ଧତୀ ଗର୍ଭରୁ ଆଜ୍ଞା ଜନ୍ମ ଯେଉଁମାନେ ହେଇଛନ୍ତି ଆଜ୍ଞା, ମୁଁ ଫାଷ୍ଟ ଆଜ୍ଞା କହୁଛି ଆଜ୍ଞା, ଶକ୍ତି ଋଷି, ଶକ୍ତି ମୁନି ପ୍ରଥମେ ଆଜ୍ଞା, ଶକ୍ତି, ଭକ୍ତି, ମାରୁତି, ଚନ୍ଦ୍ର, ଆଉ ସେଟା ମନେ ପଡୁନି।
ଧନ୍ୟବାଦ। ନମ୍ରତି ଫଳି ନମୃତ ନମ୍ରତି ଗୁଣ, ଯାହା ଚାରି କହି ଜାଣିଛ, ଚାରି କହିଲେ ଆଉ ମନେ ପଡୁନି। ପ୍ରଶ୍ନ ଦିଅ।
ଆଜ୍ଞା, ମୋର ପ୍ରଶ୍ନ ହେଲା ଆଜ୍ଞା, ଗୋଟିଏ ରାଜ୍ୟରେ ଆଜ୍ଞା ପୂର୍ବ ଜନ୍ମରେ ଆଜ୍ଞା ଜଣେ ଚଣ୍ଡାଳ ଥିଲା। ସେ ଆଜ୍ଞା ଆର୍ଯ୍ୟମାନଙ୍କର ବ୍ରାହ୍ମଣ କର୍ମ କରୁଥିଲା, ପୁରୋହିତ କର୍ମ ଆଜ୍ଞା। ସେଇ ଚଣ୍ଡାଳଟି ନାଁ କହିବା ଆଜ୍ଞା, କୋଉ ରାଜ୍ୟରେ ସେ ଆଜ୍ଞା ପୁରୋହିତ କର୍ମ କରୁଥିଲା?
ଆଜ୍ଞା, ଲକ୍ଷ୍ୟ କରନ୍ତୁ ମହାଭାରତ କଥା। ଦଣ୍ଡକାରଣ୍ୟର ପୁଅ ଦଣ୍ଡସେନ ଆଜ୍ଞା ପୂର୍ବଜନ୍ମରେ ପୁରୋହିତ କାମ କରୁଥିଲା, ଚଣ୍ଡାଳ ହେଲା ପୂର୍ବ ପରେ।
ପ୍ରଥମ ହାଡ଼ିଆଣୀ ଦ୍ୱିତୀୟ ହାଡ଼ିଆଣୀକୁ ପ୍ରଶ୍ନ ଦିଅ କଥାରେ।
ଆଜ୍ଞା, ଶ୍ରୀୟା ଚଣ୍ଡାଳୁଣୀକୁ ପୂଜା କରିବା ପାଇଁ ଧଡ଼ି ଗୋସାଇଁ, ସମସ୍ତେ କୁହନ୍ତି ଧଡ଼ି ଗୋସାଇଁ ପରାମର୍ଶ ଦେଇଥିଲେ, କିନ୍ତୁ ଧଡ଼ି ଗୋସାଇଙ୍କର ପ୍ରକୃତରେ ଗୋଟିଏ ନାମ ଅଛି। ସେଇ ନାମଟି କଣ ନାନୀ ମୋର କହିବେ?
ହ୍ୟାଲୋ ଆଜ୍ଞା, ଧଡ଼ି ଗୋସାଇଙ୍କର ପ୍ରକୃତ ନାଁ ହେଲା ଆଜ୍ଞା, ଟିକେ ଆଜ୍ଞା, ଧଡ଼ି ଗୋସାଇଙ୍କର ପ୍ରକୃତ ନାଁଟା ହେଲା କି ତିହାଡ଼ି ଗୋଟେ ଆଜ୍ଞା, ମତେ ମନେ ପଡୁନି କି ତିହାଡ଼ି।
ହଉ, ପରୀକ୍ଷା ସମୟ ଗୋଟେ ସୀମା ଭିତରେ ଥାଏ। ପରୀକ୍ଷା ସମୟ ସୀମା ସରିଗଲା ପରେ ପଛରେ ମନେ ପକେଇଲେ ଆମେ ଟେବୁଲରେ ଲେଖିବା।
ଆଜ୍ଞା।
ଦିଅ, ପ୍ରଶ୍ନ ଦିଅ।
ହ୍ୟାଲୋ ଆଜ୍ଞା, ମୋର ପ୍ରଶ୍ନ ହେଲା, ଲକ୍ଷ୍ମୀ ଯେଉଁ ପଦ୍ମ ଫୁଲଟା ଉପରେ ବସିକିରି ପୂଜା ପାଉଛନ୍ତି, ସେ ପଦ୍ମ ଫୁଲର ନାଁଟା ଆଜ୍ଞା 8ଟା ଅକ୍ଷର ହେବ।
ହଁ, ସେ ପଦ୍ମଫୁଲ ନାଁ ତ ଅଛି, କୁହ।
ଆଜ୍ଞା, ଅଷ୍ଟଦଳ ପଦ୍ମ କହି ସେଇ ପଦ୍ମଟିର ନାମ। ସେଇ ଅଷ୍ଟଦଳ ପଦ୍ମକୁ ଦେଖି ଶ୍ରୀୟା ଚଣ୍ଡାଳୁଣୀ ପୂଜା କରିଥିଲା। ତାର ପୂଜାରେ ମାତା ମୁଗ୍ଧ ହୋଇ ତାକୁ ପ୍ରସନ୍ନ ହୋଇ ବରଦାନ କରିଥିଲେ।
ହଉ, ଆଗକୁ ଆଗେଇବା। ହଉ, ସମସ୍ତ ଯଦି କହିବି ନିଶ୍ଚିତ କହିବା। ଆମର ସବା ଥରଫରୁ ଉଭୟ ହାଡ଼ିକୁ ପ୍ରଶ୍ନ। ମାନେ ମଲେଇ ଏପଟେ ଚିଙ୍ଗୁଟିଏ ଘୁଚି ଯାଅ, କାରଣ ତମେ ଆଗରୁ ଶୁଣିଥିବ। ତମେ ତ ସବୁ ଉଭୟ ଝାଡ଼ୁଦାର ଚଣ୍ଡାଳ ଚଣ୍ଡାଳ ବାଟରେ ପଳେଇଗଲ। ମୁଁ ଭାବିଥିଲି ଅନ୍ୟ ଆଡ଼େ, ଏଇ ଚଣ୍ଡାଳ ଉପରେ ପଳେଇ ଯିବା। ଆଉ ଏମିତି ଏକ ଠାକୁର ଥିଲେ ଆମର ଓଡ଼ିଶା ଧାମରେ, ସେ ଠାକୁରକୁ ଜଣେ ଚଣ୍ଡାଳ ତା ମୁଣ୍ଡ ଉପରେ, ଠାକୁରଙ୍କ ମୁଣ୍ଡ ଉପରେ ପାଦ ରଖି ପୂଜା କରନ୍ତି। ସେ ଠାକୁର କିଏ, ସେ ଚଣ୍ଡାଳ କିଏ, ଆଉ କେଉଁ ଜାଗାରେ ପୂଜା କରୁଥିଲେ?
ଆଜ୍ଞା।
ସେଟା କହିବ।
ଭଗବାନ ନିଜେ ଆଜ୍ଞା ଶାଳଗ୍ରାମ ହେଇଥିଲେ। ଶାଳଗ୍ରାମ ଉପରେ ମୁଚିରାମ ଚଣ୍ଡାଳ ପାଦ ଦେଇକି ପୂଜା କରେ ଆଜ୍ଞା। ଇଏ ହେଲା ତା ପ୍ରମାଣ ଆଜ୍ଞା।
ଜାଗାଟା କୋଉଠି?
ଆଜ୍ଞା, ଜାଗାଟା ଟିକେ ମନେ ପଡୁନି, ହେଇଟା ତ ମନେ ପଡୁନି।
ତମେ କଣ ଜାଣିଛ କୁହ ସେ ତାହାରି ଉପରେ।
ଶାଳଗ୍ରାମ ଉପରେ ଆଜ୍ଞା ଯୋଉ ମଚିରାମ ଚଣ୍ଡାଳ ଆଜ୍ଞା ପାଦ ରଖିକିରି ଆଜ୍ଞା ପୂଜା କରେ ଆଜ୍ଞା, ସେଇଟା ଜାଗାଟା ହେଲା ପତିତ ପାବନ।
ହଉ, ଯାହା ଜାଣିଛ କହିଲ। ପତିତ ପାବନ ସମ୍ପୂର୍ଣ୍ଣ ଭୁଲ, ଜାଗାଟାକୁ ଖୋଜିବ। ଦିଟା ଉତ୍ତର ଠିକ ଅଛି, ଆଉ ଗୋଟେ ଭୁଲ କହିଲ। ଆଗକୁ ଯିବା, ଉଭୟ ହାଡ଼ିଆଣୀକୁ ପ୍ରଶ୍ନ। ଏଇଠି ଆମର ଜଣେ ବନ୍ଧୁ କହିଲେ ଲକ୍ଷ୍ମୀ ପୁରାଣ ଉପରେ ଯଦି ପଦ ଗାଇବ ବୋଲି, ସେଇ ଲକ୍ଷ୍ମୀ ପୁରାଣ କହିଦଉଛି, ଯଦି ଗୀତ ଜାଣିଥିବ ଗୀତରେ ମଧ୍ୟ କହିଦେଇ ପାରିବ। ଲକ୍ଷ୍ମୀ ପୁରାଣରେ ଆମେ ଜାଣିଛେ ଭଲ ଭାବରେ ଯେ ଲକ୍ଷ୍ମୀ ଚଣ୍ଡାଳୁଣୀ ଘରେ ପୂଜା ପାଇବା ଦ୍ୱାରା ଜଗନ୍ନାଥ ବଳଭଦ୍ରଙ୍କୁ ବିତାଡ଼ିତ କରିଦେଲେ। ଲକ୍ଷ୍ମୀଙ୍କ କୋପରେ ଜଗନ୍ନାଥ ବଳଭଦ୍ର ମଧ୍ୟ ମନ୍ଦିର ଭିତରେ ରହିପାରିଲେ ନାହିଁ। ସେ ଆସିକି ମଧ୍ୟ ବ୍ରହ୍ମାଣ୍ଡ ଭିତରେ ବୁଲି ବୁଲି ଭିକ୍ଷା ମାଗିଲେ। ସୁଭଦ୍ରା ଗଲେ କୁଆଡ଼େ? ପ୍ରଥମ ହାଡ଼ିଆଣୀ କୁହ।
ଆଜ୍ଞା, କାମ୍ପିଲିୟରେ ରହିଲେ ମାଉସୀ ମା ପାଖରେ ସୁଭଦ୍ରା। କାମ୍ପିଲିୟ ବାସିନୀ ବୋଲି ସୁଭଦ୍ରାକୁ ସେଇଦିନ ଠାରୁ କୁହାଗଲା। କାମ୍ପିଲିୟରେ ମାଉସୀ ମା ପାଖରେ ରହିଲେ।
କାମ୍ପିଲ ଜାଗାଟା କୋଉଠି?
ଆଜ୍ଞା, ସେଇ ପୁରୀ ଧାମରେ।
ନାଇଁ।
ସମୁଦ୍ର କୂଳରେ ଆଜ୍ଞା ଗୋଟେ ଜାଗା ଅଛି କାମ୍ପିଲ୍ୟ, ସେଇ ଜାଗା ତାଙ୍କ ମାଉସୀ ପାଖରେ ହିଁ ସୁଭଦ୍ରା ରହିଥିଲେ।
ନାଇଁ ନାଇଁ, ଆମ ଓଡ଼ିଶା ଭିତରେ କାମ୍ପିଲ ଜାଗାଟା ସମୁଦ୍ର କୂଳରେ ନୁହେଁ। ଠିକ ଅଛି, ତୁମେ ତ ଜାଣିଛ କାମ୍ପିଲ ବାସିନୀ ଜାଗା ତ ସତ୍ୟ।
ଆଜ୍ଞା।
କାମ୍ପିଲରେ ଯାଇକି ରହିଥିଲେ, ଜାଗାଟା କାମ୍ପିଲ ଜାଗାର ଠିକଣା ତମେ ଜାଣିନା। ଠିକ ଅଛି, ଆଗକୁ ଆଗେଇବା ଲକ୍ଷ୍ମୀ ପୁରାଣ କଥା।
ଆଜ୍ଞା, ଆପଣ ଗୀତ ଆକାରରେ କହିଲେ, କିନ୍ତୁ ଲକ୍ଷ୍ମୀ ପୁରାଣରେ ଏସବୁ ଜିନିଷ ନାହିଁ ନା। ଆମେ ଗୀତ ଆକାରରେ ଗାଇଥିଲେ ବି ଗାଇ ଦେଇଥାନ୍ତୁ, କିନ୍ତୁ କଥା ସମୟ ସ୍ୱଳ୍ପ ଯୋଗୁଁ କଥା ଆକାରରେ କହିଲେ।
ରୁହ, ଇଏ ହଉଛି ବୃହତ ମହାଲକ୍ଷ୍ମୀ ପୁରାଣ କଥା।
ଆଜ୍ଞା।
ତମେ ତ ସବୁ ଜାଣିଛ ସିଆ ଲକ୍ଷ୍ମୀ ପୁରାଣ କଥା। ପ୍ରଥମ ପଦ କଣ ଗାଅ?
ନମସ୍ତେ କମଳା ମାଗ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଧରଣୀ, ନମସ୍ତେ କମଳା ମାଗ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାରୁନୀତି।
ତୋର ଦ୍ରୋହୀ ଜନେ ମନୋହର ଯେତେ ଆରଜିଲେ ତେବେ ପେଟ ନୁରାଇ। ତୋର ଦୟା ବଳେ ମାନ ଦରିଦ୍ର ଜନର କୁଆଳି ଅଚଳ ଗୀତ ଦିଆଇ ତୁରେ।
ଧନ୍ୟବାଦ, ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇଠି ତୁମର ସୁଆଙ୍ଗ ସୁନ୍ଦର, ସ୍ୱର ସୁନ୍ଦର, ଅତି ମଧୁର ହୋଇଛି, ଅତି ଉଚ୍ଚକୋଟୀର ହୋଇଛି। ତୁମର କଳାକୁ ମୋର ଅନନ୍ତ କୋଟି ଦଣ୍ଡବତ। ଏଇଠି ବିଶ୍ରାମ ନେଇଯାଅ, ଯାଅ, ନିଜ କାମ ସାରି ବିଶ୍ରାମ ନେଇଯିବ।